ଦଶମରେ 521 ମାର୍କ ରଖିଥିଲି, ପ୍ଲସ୍ ଟୁରେ 521 ରଖିଛି।
କେମିତି କଣ ପାଠ ପଢା ହଉଥିଲା?
ଅଲ୍ ଓଡ଼ିଶାରେ ଷ୍ଟେଟ୍ 13।
କଲେଜ କେମିତି ପାଠ ପଢା ହଉଥିଲା, କେମିତି ସହଯୋଗ ହଉଥିଲା?
କଲେଜରେ ବହୁତ ଭଲ ପାଠ ପଢ଼ା ହେଉଥିଲା। ଆମ ଟିଚର ମାନେ ବହୁତ ଡେଡିକେଟେଡ୍ ହେଇ ପଢ଼ଉଥିଲେ। ଆମ ସାର୍ଙ୍କ ଗାଇଡେନ୍ସ ସହିତ ଟିଚର ମାନେ ବହୁତ ଭଲ ଭାବରେ ପଢ଼େଇବା ଯୋଗୁଁ।
ଆଜି ସ୍କୁଲରୁ ଫେଲିସିଟେଡ୍ ହେଇଛ, କେମିତି ଫିଲ୍ କରୁଛ? ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ।
ବହୁତ ଖୁସି ଫିଲ୍ କରୁଛି। ସବୁ କଲେଜର ଗାଇଡେନ୍ସ ଯୋଗୁଁ ହେଇପାରିଛି।
ଆମର ଯେଉଁ ଉତ୍କର୍ଷ ମେଟ୍ରିକ ଉତ୍କର୍ଷ ପ୍ରୋଗ୍ରାମ ରହିଛି 2025, ଗଞ୍ଜାମ, ଗଜପତି, କନ୍ଧମାଳ ତିନିଟା ଡିଷ୍ଟ୍ରିକ୍ଟର ପିଲାଙ୍କୁ ଡକେଇଛୁ, A1 ପିଲାଙ୍କୁ। ଏହା ସହିତ ସେମାନଙ୍କର ପ୍ରଧାନାଚାର୍ଯ୍ୟ ଓ ପ୍ୟାରେଣ୍ଟସକୁ ଡକେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ଉତ୍ସାହିତ କଲେ, ଯେମିତି ମେଟ୍ରିକରେ ଭଲ ନମ୍ବର ରଖିଛନ୍ତି, ଭବିଷ୍ୟତରେ ପ୍ଲସ୍ ଟୁ କିମ୍ବା ଯେଉଁ ନେକ୍ସଟ ତାଙ୍କର ସବୁ ଏଜୁକେସନ୍ କ୍ୟାରିୟର ରହିବ, ସେମାନଙ୍କୁ ଉତ୍ସାହିତ କଲେ ସେମାନେ ପରବର୍ତ୍ତୀ ସମୟରେ ବି ଭଲ ନମ୍ବର ରଖିବେ ବୋଲି ଆମେ ଆଶା କରୁଛୁ। 250 ପିଲା ଆମର ରହିଛନ୍ତି ପ୍ରାୟ ଗଞ୍ଜାମ, ଗଜପତି, କନ୍ଧମାଳରେ। ସେଥିରୁ ପ୍ରାୟ 150 ପିଲା ରେଜିଷ୍ଟ୍ରେସନ କରିଛନ୍ତି ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆମର ପାଠପଢ଼ା ଶୈଳୀ ମାନେ ଚମତ୍କାର ରହିଛି କହିଲେ ଚଳିବ। ଯେମିତିକି ସବୁ ପିଲା ଆମର 100ରୁ ଆମର 90 ପିଲାଙ୍କର ମାନେ ମେଟ୍ରିକରୁ ଅଧିକ ନମ୍ବର ରହୁଛି। ଏଇଟା ହେଉଛି ଅନୁଷ୍ଠାନର ମାନେ ବୈଶିଷ୍ଟ୍ୟତା ବା ଚମତ୍କାର। ଏଇ ଆମର ଯେଉଁ ରହିଛି, ପିଲାମାନେ ସମସ୍ତେ ଓବିଡିଏଣ୍ଟ ହୁଅନ୍ତି। ଦ୍ୱିତୀୟ, ସମସ୍ତ ଆମର କର୍ମକର୍ତ୍ତାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡେଡିକେଟେଡ଼ ଆଉ ପ୍ୟାରେଣ୍ଟସର ସହଯୋଗରେ ଏ ରେଜଲ୍ଟ ଆମେ ପାଇପାରିଛୁ। ଆଉ ଆମର ଦୁଇଟା ପିଲା ଆମର ଅଲ୍ ଓଡ଼ିଶାରେ, ଯିଏକି ସନ୍ତୋଷ କୁମାର ଜେନା, ସେ ଆମର ମେଟ୍ରିକରେ 565 ରଖିଥିଲେ, ପ୍ଲସ୍ ଟୁରେ 573 ରଖି ଅଲ୍ ଓଡ଼ିଶା ସ୍ତରରେ 11th ସ୍ଥାନରେ ରହିଛନ୍ତି। ଓ ସେକେଣ୍ଡ ଟପରଟା ଯିଏକି 521 ରଖିଥିଲେ, ସେ ଆମର 571 ରଖିଛନ୍ତି, ସେ ମଧ୍ୟ ଅଲ୍ ଓଡ଼ିଶା ସ୍ତରରେ 13 ର୍ୟାଙ୍କ, 13 ନମ୍ବର ର୍ୟାଙ୍କରେ ରହିଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ଏଇଟା ରହୁଛି ସାର୍ ଯେ ପିଲାମାନଙ୍କୁ ଉତ୍ସାହିତ କରିବା, ଯେଉଁ ଶିକ୍ଷକ ମାନେ ସେମାନଙ୍କୁ ଦାୟିତ୍ୱ ନେଇକି ରେଜଲ୍ଟ କରିଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ଆଉ ପ୍ୟାରେଣ୍ଟସ୍ ମାନଙ୍କର ଯଦି କିଛି ଫାଇନାନ୍ସିଆଲି କ'ଣ ପ୍ରୋବ୍ଲେମ୍ ଅଛି, ଅନୁଷ୍ଠାନ ସଂକଳ୍ପ ନେଉଛି ସେମାନଙ୍କୁ ଯେମିତି ରେଜଲ୍ଟ କରିକି ଭବିଷ୍ୟତରେ ଛାଡ଼ିବ। ସମ୍ପୂର୍ଣ୍ଣ ମାଗଣା ରହିଛି। ଯେଉଁମାନେ ଚାହିଁବେ ସେମାନେ ଆମର କଲେଜରେ ଜଏନ୍ ହେଇପାରିବେ। ସମସ୍ତଙ୍କ ପାଇଁ ମାଗଣାର ବ୍ୟବସ୍ଥା ରହିଛି 90 ପ୍ଲସ୍ର। ଓକେ।
କଣ କହିବେ, କୋଉ କଲେଜରେ ପାଠ ପଢୁଥିଲେ ଏବଂ କଣ କେତେ ର୍ୟାଙ୍କର ମେଟ୍ରିକ ଥିଲା, ଏବେ କେତେ ର୍ୟାଙ୍କ?
ଟେନ୍ଥରେ 565 ରହିଥିଲା, 94.16%। ତାପରେ ପ୍ରଶାନ୍ତ ସାର୍, ମାର୍କେଟିଂ ଷ୍ଟାଫ୍, ତାଙ୍କ ରିଫରେନ୍ସରେ ମୁଁ ଏ କଲେଜରେ ସ୍କଲାରସିପ୍ ପାଇକି ପାଠ ପଢ଼ୁଥିଲି। ଏ କଲେଜର ସମସ୍ତେ ଡେଡିକେଟେଡ୍ ଭାବେ ମୋତେ ଗାଇଡ଼ କରିଥିଲେ। ସ୍ପେଶାଲି ଆମ ଚେୟାରମ୍ୟାନ୍ ସାର୍, ତାଙ୍କ ମୋଟିଭେସନ୍ ଯୋଗୁଁ ମୁଁ ଆଜି ଷ୍ଟେଜ୍ରେ ପହଞ୍ଚି ପାରିଛି। ଆଉ ଆମ ଟିଚର ମାନେ ବହୁତ କୋଅପରେଟିଭ, ପାଠ ପଢ଼ା ସହ ପୁରା ଫ୍ରେଣ୍ଡଲି ବିହେଭିୟର କରିଥିଲେ। 5ରୁ 6 ଥର ରିଭିଜନ।
ଅନ୍ୟମାନଙ୍କୁ କଣ ସମ୍ବର୍ଦ୍ଧିତ କରାଯାଇଛି କଲେଜରେ?
ହଁ, ଆଜିର ଏଇ ଯୋଉ ସଭା କରାଯାଇଛି, ମେଟ୍ରିକ ପିଲାମାନଙ୍କର ଯୋଉ A1 grade ରଖିଛନ୍ତି, ପ୍ଲସ୍ ତା ସହିତ ଆମ କଲେଜର ପ୍ଲସ୍ ଟୁରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ପ୍ରାୟ 106 ଜଣଙ୍କୁ ଡାକି ସମ୍ମାନିତ କରାଯାଇଛି ପାସ୍ କରୁଥିବା ପିଲାମାନଙ୍କୁ। ସେ ମୋର ଉପଦେଶ ରହିବ ଯେ ମୋ ଯୋଉ ତଳ ପିଲାମାନଙ୍କୁ ବାକି କେବଳ ଟିଚର ମାନଙ୍କର ଆଉ ଆମ ୱାର୍ଡେନ ମାନଙ୍କର ସାର୍ଙ୍କ ଗାଇଡାନ୍ସ ମାନିଲେ ତାଙ୍କର ରେଜଲ୍ଟ ଭଲ ହବ। ତାଙ୍କର ବି କିଛି ପଢିବା ଆବଶ୍ୟକ ନାହିଁ, କାରଣ ଆମ ଏ କଲେଜର ଏନଭାରମେଣ୍ଟ ହିଁ ଯେ ନିଜେ ନିଜେ ପଢିବେ।